ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ନ୍ୟୁ ବ୍ଲଗକୁ। ଆପଣମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇଥିଲେ ଯେ ଶିବ ଭାଇଙ୍କୁ ମୋ ବ୍ଲଗ ଚ୍ୟାନେଲରେ ଆଣିବା ପାଇଁ। ସୋ ଆପଣମାନଙ୍କ ଅପେକ୍ଷାର ଆଜି ଅନ୍ତ ଘଟିଛି। ଫାଇନାଲି ଶିବ ଏବେ ମୋ ସହିତ ଅଛନ୍ତି। ଏବେ ଆପଣମାନଙ୍କ ସହିତ ବହୁତ ସମୟ କଥା ହେବେ। ଆଉ ହଁ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖି ସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଶିବଙ୍କ ସହିତ କଥା ହେବା। ହଁ ଶିବ।
ହାଇ, ହାଇ, ହାଇ।
କେମିତି ଅଛୁ?
ବହୁତ ଭଲ ଅଛି ମୁଁ। ସଦାବେଳେ ସେକ୍ସି, ସଦାବେଳେ ଫିଟ୍, ସଦାବେଳେ ହଟ୍।
ଆଉ ସବୁ ମାନେ ମୋର ଯେତେ ସାରା ଭିଡ଼ିଓ ମୁଁ ବନେଇଛି, ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି।
ହଁ, ମୁଁ ଦେଖୁଥିଲି, ସମସ୍ତେ ବହୁତ ସପୋର୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି। ଏମିତି ଆମକୁ ସପୋର୍ଟ ଦରକାର। ଏମିତି ସବସ୍କ୍ରାଇବ କରି ଚାଲନ୍ତୁ, ଲାଇକ୍ କରି ଚାଲନ୍ତୁ, କମେଣ୍ଟ କରି ଚାଲନ୍ତୁ, ବହୁତ ଆଗକୁ ନେଇ।
ଆଉ ସବୁଠୁ ବଡ଼ କଥା ହେଲା, ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇଥିଲେ ଯେ ଆପଣ ଟିକେ ଶିବ ଭାଇଙ୍କୁ ଆପଣଙ୍କ ବ୍ଲଗ ଚ୍ୟାନେଲରେ ଆଣନ୍ତୁ। ଆଜି ଫାଇନାଲି ସେମାନଙ୍କର ଅପେକ୍ଷାରେ ଆଜି ଅନ୍ତ ଘଟିଛି। ତମେ ଆଜି ସେମାନଙ୍କ ସହିତ ଅଛ। ଆଜି ଫାଷ୍ଟ ଦର୍ଶକମାନଙ୍କୁ କଣ କହିବ?
ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଉଚିତ ଶିକ୍ଷା ମିଳୁ ଆପଣଙ୍କୁ, ଉଚିତ ବୁଦ୍ଧି ମିଳୁ ଆପଣଙ୍କୁ, ଭଲରେ ରଖନ୍ତୁ, ବହୁତ ଉନ୍ନତି କରନ୍ତୁ, ଆପଣ ଭଲ କାମ କରନ୍ତୁ। ଯଦି ୟୁଥ୍ ଆପଣ ମାନେ ଯଦି ୟୁଥ୍ ଅଛନ୍ତି, 15 ବର୍ଷରୁ 30 ବର୍ଷ, 35 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ ଲୋକ ଅଛନ୍ତି, ଭଲ କାମ କରନ୍ତୁ, ସୋସାଇଟି ପାଇଁ କାମ କରନ୍ତୁ, ସୋସାଇଟିରେ ଭ୍ୟାଲ୍ୟୁ ଆଡ଼୍ କରନ୍ତୁ। You every time, ଯେତେ ଟାଇମ୍ ଆପଣ କାମ କରୁଛନ୍ତି ହିଁ କାମ କରନ୍ତୁ।
ଯାଅ, ସେ ବି ଆପଣମାନଙ୍କୁ ବଢ଼ିଆ ମେସେଜଟେ ଦେଲେ। ଭଗବାନ କରନ୍ତୁ ତମର ସେ ଆଶା ପୂର୍ଣ୍ଣ ହଉ, ସବୁଥିରେ ତମେ ସକ୍ସେସ୍ ପାଅ। ଯାଉଛ, ଆସୁନ, ତମେ ଯିବ ତ ଏତେ ଲୋକଙ୍କୁ ଦେଖନ୍ତୁ।
ମୋର ସୁଟିଂ ସରିଗଲାଣି, ସରି, ମୁଁ ଯାଉଛି, ବାଇ ବାଇ କରି ଡିଷ୍ଟର୍ବ କରିବାକୁ ପଳେଇ ଆସିଲି ଦି ଜଣ।
ନା, ଆଜି ଆକ୍ଚୁଆଲି ନା, ଆକ୍ଚୁଆଲି କଣ ନା, ମୋ ବ୍ଲଗ ଚ୍ୟାନେଲରେ ମାନେ ଯେତେ ସବୁ ଭିଉର୍ସ ମୋର ଅଛନ୍ତି, ସମସ୍ତେ ବହୁତ ରିକ୍ୱେଷ୍ଟ କରିଥିଲେ ଶିବକୁ ଆଣିବା ପାଇଁ।
ବହୁତ ଭଲ କଥା କହୁଥିଲା।
ବହୁତ ସାରା ଫ୍ୟାନ୍ ଫଲୋଅର୍ସ ତାଙ୍କର ଅଛନ୍ତି, ଆଜି ମୁଁ ଜାଣିବାକୁ ପାଇଲି। ଆଉ ଏ ସିରିଏଲରେ ତମକୁ ବହୁତ ଭଲ ପାଉଛନ୍ତି ସମସ୍ତେ। ଯେତିକି ମୁଁ କମେଣ୍ଟ ମାଧ୍ୟମରେ ମୁଁ ଜାଣିଲି, ବହୁତ ଭଲ ପାଉଛୁ। ଆଉ ସବୁଠୁ ବଡ଼ କଥା ହେଉଛି, ତମକୁ ପଚାରିବି, ଯେତେବେଳେ ତମର ସେଦିନ ରାତିରେ ଫାର୍ଷ୍ଟ ଟାଇମ୍ ପାଇଁ କଲ୍ ଗଲା, ଆଜ୍ ଏ ହିରୋ ହିସାବରେ ତମେ ଝିଅ ଆମର ନୂଆ ବୋଉରେ ମାନେ ହିରୋ କ୍ୟାରେକ୍ଟର କରୁଛ, ମାନେ ସେତେବେଳେ ତମେ କେତେ ଖୁସି?
ମୁଁ ଫାର୍ଷ୍ଟ ଦିନ କଲ୍ ଆସିଲା କି ତୁମେ ସିଲେକ୍ଟ ତ କହିନାହାନ୍ତି ମୋତେ, କହିଲେ କି ତୁମେ ଶିବର କ୍ୟାରେକ୍ଟର କରିବ, ଚ୍ୟାନେଲ ଲିଡ୍ କରିବ ତୁମେ ଶୋରେ, କାଲି ସକାଳେ ଆସିକି ଦେଖା କର। ମୋର କିଛି ଏକ୍ସପେକ୍ଟ ମାନେ ଏକ୍ସପେକ୍ଟେସନ୍ ମୋର କିଛି ନଥିଲା କି ମୁଁ ଏଥିରେ ହିରୋ କରିବି। ଏ ନାଇଁ, ସେମାନେ ଡାକୁଛନ୍ତି ପୁଣି ଥରେ। ମୁଁ ଭାବିନଥିଲି କି ହଁ, ଡାକୁଛନ୍ତି ଡାକୁଛନ୍ତି, ହବନି ଏଥର, ସବୁବେଳେ ସବୁଥର ଭଳିଆ ଏଥର ବି ହବନି। ମୁଁ ସେଇଦିନ ଆସିକି ମୋ ତାପରେ ଲୁକ୍ ଟେଷ୍ଟ ହେଲା, ମୋର ଡ୍ରେସ୍ ଫ୍ରେସ୍ ପିନ୍ଧିକି ମୋତେ ପଠେଇଲେ। ତାପରେ ମୋତେ ଯେତେବେଳେ କହିଲା ସଂଗ୍ରାମ ଭାଇ କି ମୋତେ ଆସିକି, ମୁଁ ବାହାରେ ବସିଥିଲି, ଏମିତି ଆସିକି ମୋତେ ଦେଖେଇଲେ, ସେତେବେଳେ ମୋତେ ଟିକେ ଖୁସି ଲାଗିଲା ଗୋଟେ 2 ସେକେଣ୍ଡ ପାଇଁ।
ବିଫୋରରେ ଯେତେ ଷ୍ଟ୍ରଗଲ୍ କରିଛ, ଫାଇନାଲି ଯେତେବେଳେ ଜାଣିବାକୁ ପାଇଲ ଯେ ତମେ ହିଁ ଏ କ୍ୟାରେକ୍ଟର କରୁଛ, ମାନେ ଯୋଉ ଟିକେ ଖୁସି ନୁହଁ, ମାନେ ସେଟା କେତେ ବେଶୀ ଖୁସି ଥିଲା? ମାନେ ତମେ ଏକା ଖୁସି ଥିଲ ନା ଫ୍ୟାମିଲିରେ ସମସ୍ତେ, ଲାଇକ୍ ବାବା, ମାମା, ତ ଗୋଟେ ମାନେ ଆଶା ଥିବ ମୋ ପୁଅ ଆଜି ହିରୋ ହିସାବରେ ମୁଁ ସମସ୍ତଙ୍କୁ ଟିଭିରେ ଦେଖିବି।
ସମସ୍ତେ ସେମାନେ ସମସ୍ତେ ବହୁତ ଖୁସି ଥିଲେ। They were extreme happy for me, but ମୁଁ I'm that kind of guy, ମତେ ପୁରା ଦୁନିଆ ଦରକାର। ମାନେ sky is the limit for me. ତ ସେଇଥିପାଇଁ ମୁଁ ଛୋଟ ଛୋଟ ଜିନିଷରେ ଖୁସି ହେଇପାରେନି, ବଟ୍ ଖୁସି ହୁଏ, ବଟ୍ ସେଇଭଳିଆ ହଁ, ମୁଁ ଏଇଟା ହେଇଗଲା, ହଁ ହେଇଗଲା ହେଇଗଲା, this is nothing. ମୋ aim is Hollywood, to be honest. Hollywood ମୋର ଏଇଟା ଏମ୍ ଅଛି।
ମାନେ ତମେ ଚାହୁଁ ଯେ ତମେ ଯୋଉ କ୍ୟାରେକ୍ଟରଟା ପ୍ଲେ କରୁଛ, ଯଦି ଦର୍ଶକମାନେ ଖୁସି ହୁଅନ୍ତି, ତାହେଲେ ତମେ ସବୁଠୁ ବେଶୀ ଖୁସି ହୁଅ।
ଡେଫିନେଟଲି ଖୁସି ହେବି। ତାଙ୍କମାନଙ୍କ ପାଇଁ ହିଁ ମୁଁ ଏଠିକି ଆସିକି ପହଞ୍ଚିଛି। ଆଉ ତାଙ୍କମାନଙ୍କ ଯୋଗୁଁ, ତାଙ୍କମାନଙ୍କ ଆଶୀର୍ବାଦରୁ, ତୁମ ବଡ଼ ଭାଇ ତୁମର ସପୋର୍ଟରୁ, ଯେତିକି ଆମର ଆର୍ଟିଷ୍ଟ ମାନେ ରହିଲେ, ସମସ୍ତେ মোক ବହୁତ ସପୋର୍ଟ କରିଛନ୍ତି।
ଆଚ୍ଛା, ତମେ ପ୍ରଥମେ ଯେବେ ଆସିଲ, ଆମମାନଙ୍କୁ ଦେଖି ତମକୁ କେମିତି ଲାଗିଲା? ମତେ ଦେଖିକି କେମିତି ଲାଗିଲା? ଗୋଟେ ଭଲ ଏକ୍ସପିରିଏନ୍ସ, ତମର ସର୍ଟ ଚାଲିଥିଲା, ମୁଁ ଏଣ୍ଟ୍ରି କରିଥିଲି।
ହଁ, ମୋର ସର୍ଟ ଚାଲିଥିଲା।
ସେ ଭାବିଥିଲା ଗୋଟେ ଛୋଟ ପିଲାଟା କୋଉଠି ପଳେଇ ଆସିଛି।
ହଁ, ମୁଁ କହିଲି ଛୋଟ ପିଲାଟା ଗୋଟେ ପଳେଇ ଆଇଛି ଗୋଟେ। ଆଉ ଗୋଟେ ମୁଁ ତ ସିରିଏଲଟା ରେଗୁଲାର ଦେଖୁନଥିଲି ନା, ମୁଁ କହିଲି ହଁ, ଗୋଟେ ଛୋଟ ପିଲାଟା ଗୋଟେ ପଳେଇ ଆଇଛି। ଆଉ ତାପରେ ମୁଁ ଆସିକି ଦେଖିଲା ବେଳକୁ ପୁରା ସିନ୍ଦୁର ଫିନ୍ଦୁର ଲଗେଇକି ଆସିଲା। ତାପରେ ମୁଁ କହିଲି, କଥା ତାପରେ ମୁଁ ଜାଣିଲି ସି is married, but ତା ପୂର୍ବରୁ ମୁଁ ଜାଣିନଥିଲି କି ସେ ବାହା ହେଇଛନ୍ତି।
ତାପରେ ବିବାହିତ ମହିଳା।
ସିଏ ତାଙ୍କ ସାଙ୍ଗରେ ଅର୍ଚ୍ଚନା ବି, ଆମର ଅର୍ଚୁ ଯିଏ, ସେ ମୁଁ କହିଲି ଛୋଟ ଛୋଟ ପିଲା ଦିଟା ପଳେଇ ଆଇଛନ୍ତି ଆଉ ଏକା ଟାଇମରେ ଆସିଲେ ଗାଡ଼ିରୁ ଓହ୍ଲେଇଲେ।
ସିରିଏଲ ଭିତରେ କିଏ ବେଶୀ ପସନ୍ଦ ତତେ?
ମତେ ତୁ ବେଶୀ ପସନ୍ଦ।
ମାନେ ସତ କହୁଛୁ ତ?
ହଁ।
ମାନେ ଦର୍ଶକମାନଙ୍କ ସାମ୍ନାରେ?
ହଁ, ମୁଁ କହୁଛି।
ଶୁଣନ୍ତୁ, ସିଏ ସବୁଠୁ ଅଧିକା ଲୋକ
ମତେ ଅଙ୍କିତା ବହୁତ ଭଲ ଲାଗେ। ମୁଁ ଟୁ ବି ଅନେଷ୍ଟ, ମୁଁ ସେଟ୍ରେ ଯଦି
ଲୋପା ଆଣ୍ଟିକୁ।
ଆଣ୍ଟି ନୁହଁ।
ଆଣ୍ଟି ତ ମୁଁ ଡାକେ, ତତେ ଅଙ୍କିତା ଡାକେ।
ନା, ମେକଅପ୍ ନେଲା ପରେ ଆଣ୍ଟି।
ମେକଅପ୍ ନେଲା ପରେ ଲୋପା ଆଣ୍ଟି, ମେକଅପ୍ ନ ନେଲା ପରେ ଅଙ୍କିତାଟା ମୋ ଝିଅଟା, ଛୁଆଟା ମୋର।
ଛୁଆଟା।
ତ ଏମିତି ସବୁ କଥା। ତାପରେ ହଁ, ମୁଁ କହୁଥିଲି, ହଁ, ମୁଁ ସବୁ ଛୋଟ ଜିନିଷରେ ଖୁସି ହୁଏନି। From the very beginning ବହୁତ ଷ୍ଟ୍ରଗଲ୍ କରିକି ଆସିଛି, ଟୁ ବି ଅନେଷ୍ଟ, ସୋ।
ତମ ମାନେ କଥା ହଉଥାଅ ଦୟାକରି, ମୁଁ ଯାଉଛି।
ହଉ।
ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ। ବାଇ।
ଆଉ ଗୋଟେ କଥା ତମକୁ ପଚାରିବି, ଯେତେବେଳେ ତମେ ହିରୋ କ୍ୟାରେକ୍ଟର ଫାଇନାଲ ହେଇଗଲ, ସବୁ ଠିକ ହେଲା, ଯେତେବେଳେ ଆସି କାମରେ ଜଏନ୍ କଲ, ମାନେ ଫାର୍ଷ୍ଟ ଡେର, କାହିଁକିନା ଆଗରୁ ମୁଁ ଜାଣିଛି ତମେ ୱେବ ସିରିଜ କରୁଛ।
ହଁ, ତାପରେ ମୁଭି
ତମେ ମୁଭି କରୁଛ, ତାପରେ ମଡେଲିଂ ବି କରୁଛ, ତମେ ବହୁତ ସାରା କରୁଛ। ଆଉ ତମେ ଜିମ୍ ର, ତମ ନିଜର ଗୋଟେ ଜିମ୍ ଅଛି, ଆଉ ତମେ ସବୁବେଳେ ତମ ଫିଟନେସକୁ ଇମ୍ପୋର୍ଟାଣ୍ଟ। ଯେତେବେଳେ ତମେ ମେଗା ସିରିଏଲରେ ତମେ ଫାଷ୍ଟ ଏଣ୍ଟ୍ରି କଲ, ଫାଷ୍ଟ ଡେ ର ଫାଷ୍ଟ ସୁଟ୍ ମାନେ ତମର କେମିତି କଣ ଥିଲା?
ଫାର୍ଷ୍ଟ ଡେ ର ଫାର୍ଷ୍ଟ ସୁଟ୍, ମୁଁ ପୁରା ପ୍ରିପେୟାର ହେଇକି ଆସିଥିଲି କି ଯଦି ଗୋଟେ ମୋତେ ପ୍ଲାଟଫର୍ମ ମିଳିଲା, ମୋତେ ନିଜକୁ ପ୍ରୁଭ୍ କରିବାର ଅଛି। ଯଦି ଷ୍ଟାର୍ଟ କରିଛି ଏଇଠୁ, ମୋତେ ଯିବାକୁ ପଡ଼ିବ ସେଇ ପର୍ଯ୍ୟନ୍ତ। ତ ଫାର୍ଷ୍ଟ ଡେ ଦିନ ପୁରା ମୁଁ ଆସିଲି ସେଟ୍କୁ, ଦେଖିଲି କ'ଣ ହେଇଛି କ'ଣ ନାହିଁ। ମୁଁ ତ କାହାକୁ ଚିହ୍ନିନି, କାହା ସହିତ ଜାଣିନି, ମୁଁ କାହାକୁ କଥା ହେଇନି। I'm not that kind of guy କି ମୁଁ ଯାଇକି କଥା ହୁଏ, ଇଏ ହୁଏ, ସେ ହୁଏ। ସବୁ ବସି ସମସ୍ତଙ୍କୁ ଅବଜର୍ଭ କଲି। ମୁଁ
ଫାର୍ଷ୍ଟ ଡେ ତମ ଗୋଟେ ସୁଟ୍, ତମର ମୋର ଥିଲା ଗୋଟେ ସିନ୍, ସେ ସିନ୍ ମୋର ମନେ ଅଛି, ରାଗିକି ମୋ ପାଖକୁ
ରାଗିକି ଆସିଥିଲି।
ମୁଁ ଗୋଟେ କଣ କହିବାକୁ ଯାଉଥିଲି, ଦାଦା କହିକି ଚିଲେଇକି
ଦାଦା, ହଁ ଦାଦା, ହଁ ଦାଦା, ଆପଣ ଜେଜେ ଠାକୁରଙ୍କ ସାମ୍ନାରେ ଏମିତି କଥାବାର୍ତ୍ତା କରିପାରିବେନି।
କରିପାରିବେନି, ହଁ।
ଆଉ ତାପରେ ତୁମେ କହିଲେ କଣ ମାରିବୁ ମତେ?
ମାରିବୁ ମତେ।
ମାରିବୁ ମତେ?
ମୁଁ କୁଦି ଯାଇଥିଲି ତ, ତାପରେ ଆମ ଦି ଜଣ ଭିତରେ ଝଗଡ଼ା ଭିତରେ ତାପରେ ଆସିକି ଘର ଲୋକ ଆଚ୍ଛା, ତାପରେ ଡେ ବାଇ ଡେ ତମ ଯେତେବେଳେ ହିରୋଇନ ସହିତ ସିନ୍ ଚାଲିଲା, ଆକ୍ଚୁଆଲି ତମ କୋଉଠି ସିନ୍ ସବୁଠୁ ବେଶୀ ଭଲ ଲାଗେ? ଆକ୍ସନ ନା ରୋମାଣ୍ଟିକ ନା ସ୍ୟାଡ? ଆକ୍ଚୁଆଲି ଶିବ କ୍ୟାରେକ୍ଟର ତ ସ୍ୟାଡ କେବେ ନାହିଁ।
ନାହିଁ।
ବହୁତ ରେୟାର।
ହଁ।
ସେ ତ ପୁରା ମାନେ ଗାଁରେ ସବୁବେଳେ ଯୋଉ ଟପରି ପୁରା ମୁଣ୍ଡା, କିଛି ଜାଣିନି, ଜେଜେ ଠାକୁର ଯାହା କହିବ ସେଇଆ।
ପୁରା ମୁଣ୍ଡା, ମୁଣ୍ଡା,
ସେ ଯୋଉ କ୍ୟାରେକ୍ଟର ଭିତରେ ତମେ ପଶି ଧୀରେ ଧୀରେ ତାକୁ ବୁଝି ସେ କ୍ୟାରେକ୍ଟର ପ୍ଲେ କରିବ, ତମ ପାଇଁ କେତେ କଷ୍ଟ?
କଷ୍ଟ କହିବାକୁ ଗଲେ ସେମିତି କହିବା କଥା, ମତେ କିଛି କଷ୍ଟ ଲାଗେନି, ଟୁ ବି ଅନେଷ୍ଟ। କିନ୍ତୁ ମୁଁ ସମସ୍ତଙ୍କଠୁ ଶିଖିବାକୁ ବହୁତ ପାଇବି। ମତେ ବାସୁ ଭାଇ କୁହନ୍ତି ଏମିତି କର, ସେମିତି କର। ତୁମେ ବି ଭାଇ ମତେ ବେଳେ ବେଳେ କୁହ କି ଦୀପୁ, ଏମିତି କର, ସେମିତି କର। ଆଗରୁ ଯୋଉ ବତାଉଥିଲ କି ଦୀପୁ, ଏଇଆ କର, ତୁ ଏଇଆ କର, ସେଇଆ କର, ସେଇଠି
ସବୁଠୁ ଭଲ ଲାଗେ କଣ ନା ତମେ ସବୁବେଳେ ନ୍ୟାଚୁରାଲ କରିବାକୁ ଚେଷ୍ଟା କର।
ମୁଁ ନ୍ୟାଚୁରାଲ କରେ, କିନ୍ତୁ ପ୍ରଥମ କଥା ହେଲା ମୋ ସରାଉଣ୍ଡିଂ, ତୁମେ ମାନେ ମତେ ଶିଖେଇବା ପାଇଁ ମତେ ଦେଇଦେଲ ବହୁତ ଚାନ୍ସ କି ଦୀପୁ, ତୁ ଏଇଆ, ତୁ ଏମିତି କର। ତ ସେଇଟା ମୁଁ ଅବଜର୍ଭ କରିନେଲି କି ହଁ, ମୁଁ ଯଦି ଏଇଆ, ମୁଁ ଏମିତି କରିବି, ଏଇଆ କରିବି, ସେଇଆ କରିବି।
ନା, ଆକ୍ଚୁଆଲି ଦୀପୁ, କଣ ନା ଆକ୍ଚୁଆଲି ତମ ଭିତରେ ସେ ଟ୍ୟାଲେଣ୍ଟଟା ଅଛି। ଖାଲି ଡାଇରେକ୍ଟର ଟିକେ ସ୍କୋପ ଦେଇଦେଲେ ତମେ ମାଡ଼ି ଚାଲ।
ସେମିତି ଆଉ ସବୁ ଯାହା ସବୁ ଆପଣମାନଙ୍କ ସପୋର୍ଟ, ଭଗବାନଙ୍କ ଆଶୀର୍ବାଦ।
ଓହୋ, ଦେହଟା ଭଲ ନାହିଁ ତ?
ଭଲ ନାହିଁ, ଟିକେ ଔଷଧ ଟିକେ ମଗାଇ।
ମେଡିସିନ। ଆକ୍ଚୁଆଲି ଆମର ତ ଆପଣମାନେ ଦେଖିଥିଲେ ଆମର ଯୋଉ ଚିକେନ ଭୋଜି ଯୋଉ ହେଇଥିଲା, ଆମର ଅଙ୍କିତା ମାନେ ଲୋପାଙ୍କର ଯୋଉ ହଜବେଣ୍ଡ ସିଏ ଅଛନ୍ତି, ମୋ ପାଇଁ ମେଡିସିନ ନେଇକି ଆସିଥିଲେ। ଦେଖନ୍ତୁ, ଆମର ଲେଟ୍ ନାଇଟ୍ ସୁଟ୍ ଚାଲିଛି। କେବଳ ଆପଣମାନେ ମୋତେ ବହୁତ ଥର ରିକ୍ୱେଷ୍ଟ କରିଥିଲେ ବୋଲି ଶିବ ଭାଇଙ୍କୁ ମାନେ
ମୋର ସିନ୍ ବି ଅଛି। ଭାଇ ମାନେ କହିଲେ ଆ ଟିକେ କଥା ହଉ, ଲୋକମାନଙ୍କ ମାନେ ପିଲାମାନେ ତ ଖୋଜୁଛନ୍ତି, ମୁଁ ସେଇଥିପାଇଁ ଆସିଲି ଆପଣମାନଙ୍କ ପାଇଁ। ମୁଁ ଯାହା କିଛି ଅଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଯୋଗୁଁ। ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି, ବଞ୍ଚିବି। ମୁଁ ସୋସାଇଟି ପାଇଁ ହିଁ କାମ କରୁଛି, ସୋସାଇଟିରେ ଭ୍ୟାଲ୍ୟୁ ଆଡ୍ କରୁଛି, ଭ୍ୟାଲ୍ୟୁ ଆଡ୍ କରିବି। ବାସ୍, ମୋ ଲାଇଫର ଗୋଲ ଏଇଟା।
ଆଉ ଗୋଟେ କଥା ପଚାର, ମାନେ ଏତେ ସୁଟିଂରେ ପୁରା ପ୍ୟାକ୍ ରହୁଛ, ମୁଁ ଜାଣିଛି ସକାଳ ସନ୍ଧ୍ୟା ତମ ସିନ୍ ସବୁବେଳେ ରୁହେ, ତା ଭିତରେ ତମେ ଟାଇମ୍ ବାହାର କରିକି ତମେ ନିଜ ଫିଟନେସ୍ ପାଇଁ କେତେ ମାନେ ଟାଇମ୍ ବାହାର କର?
ବଢିଆ କଥାଟା ପଚାରିଲେ। Fitness is everything for me. Like, whatever I'm today, only for fitness, only for fitness, only for fitness. ମୁଁ ନିଜେ ଗୋଟେ ହେଲ୍ଥ କନସଲଟାଣ୍ଟ, ମୁଁ ନିଜେ ଗୋଟେ ସର୍ଟିଫାଇଡ୍ ଫିଟନେସ୍ ପ୍ରଫେସନାଲ, ମୁଁ ନିଜେ ଗୋଟେ ଟ୍ରାନ୍ସଫର୍ମେସନ କୋଚ୍, ମୁଁ ନିଜେ ଗୋଟେ ନ୍ୟୁଟ୍ରିସନିଷ୍ଟ। ସୋ ମୁଁ ଏଇଠି ଯେତେବେଳେ ମୋର ସୁଟ୍ ସରିଯାଏ ଲେଟ୍ ନାଇଟ୍, 12:30, 1, 2ଟା, ଯଦି 11ଟାରେ କି 11ଟା ପୂର୍ବରୁ ସୁଟ୍ ସରିଗଲା ମୋର, ମୁଁ ଏଇଠୁ ପଳାଏ ଜିମ୍। ଜିମ୍ ସେ ବି ପୁଣି କୋଉଠିକି ଯାଏ? କଟକରୁ ଯାଏ ଭୁବନେଶ୍ୱର।
ଏଇଟା ମୁଁ ଶୁଣିଥିଲି। ମୁଁ ତମକୁ ଦିନେ ପଚାରୁଥିଲି, ମାନେ ୱାର୍କଆଉଟ୍ କୋଉଠି କରୁଛ? ନା ମୁଁ ଭୁବନେଶ୍ୱର ଯାଉଛି। ମୁଁ କହିଲି ଆରେ, ସୁଟିଂ ଏତେ ଲେଟ୍ ନାଇଟ୍ ସାରିକି? ନା ଭାଇ, 11ଟା ପରେ ସରିଲେ ବି, 12ଟା ପରେ ସରିଲେ ମୁଁ ଯାଇକି ଘଣ୍ଟା ୱାର୍କଆଉଟ୍ କରିକି ଆସେ।
ୱାର୍କଆଉଟ୍ କରିକି ଆସିବେ ଭାଇନା।
ନାଇଁ, ଗୋଟେ ଦିନ ଶିବ ରାଗି ଯାଇଥିଲେ ଏଇଥିପାଇଁ ଯେ ମାନେ ତାର ୱାର୍କଆଉଟ୍ ପାଇଁ ଟାଇମ୍ ହିଁ ମିଳୁନଥିଲା। ଆକ୍ଚୁଆଲି ସକାଳୁ ସନ୍ଧ୍ୟା ସବୁ ସିନ୍ରେ ଶିବ, ପୂଜା, ଶିବ ସବୁ ସିନ୍ରେ ଥାନ୍ତି, ତେଣୁକରି ତାର ଟାଇମ୍ ମିଳେନି। ଦିନେ ଟିକେ ରାଗି ଯାଏ। ହାର୍ଟ ବହୁତ ବଢିଆ ପିଲା। ବହୁତ ଭଲ ଲାଗେ ଆଉ ସମସ୍ତ ସହିତ ମିଶିକି ପୁରା ଫୁଲି ଏନ୍ଜୟ କରିକି ଆମ ସହିତ ଯଦି କିଏ ଟିକେ ଏନ୍ଜୟ କରିକି କାମ କରେ କି ଟାୟାର୍ଡନେସ୍ ତାକୁ ଦେଖିବାକୁ ମିଳେନି, ସେ ହେଉଛି ଶିବ। ମାନେ ସବୁବେଳେ ଆକ୍ଟିଭ ଥାଏ, ଚାଲ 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 ଯିବା, ସିନ୍ ଦେବା ଚାଲ, ମାନେ ସବୁ କାମରେ।
ମତେ ଟିକେ ଭଲ ଲାଗେ ଆକ୍ଚୁଆଲି ଭାଇ, ମୁଁ ଆମ ୱାର୍କହଲିକ୍ ଗାଏ, ମତେ କାମ କରିବା ହିଁ ପସନ୍ଦ।
ଆଉ ସବୁଠୁ ବଡ଼ କଥା ହଉଛି, ଯାହାର ଆଜି ମନେକର ଡେ ସିନ୍ରେ ଯାହାର ସବୁଠୁ ଅଧିକା ସିନ୍ ଥାଏ, ମାନେ ମେଜର କ୍ୟାରେକ୍ଟର ଥାଏ, ତାଙ୍କୁ ଆଗେ ଫୋନଟା କର, ଭାଇ, ଅଲ୍ the best, ଆଜି ତମର ବଢ଼ିଆ ସିନ୍ ଥାଏ।
ମତେ ଟିକେ ଭଲ ଲାଗେ ଆପ୍ରିସିଏଟ୍ କରିବା ପାଇଁ। ମତେ ଯଦି ଆପ୍ରିସିଏଟ୍ କରୁଛନ୍ତି ସୋସାଇଟି, ମତେ ଯଦି ଭାଇ ଆପଣ ନିଜେ ଫୋନ କରିକି ଆପ୍ରିସିଏଟ୍ କରୁଛନ୍ତି, ଦୀପୁ ତୋର ଏଇଟା ଭଲ ଯାଉଛି ଯାଉଛି, ତୋର ସେଇଠି ଆଜ୍ ଏ ହ୍ୟୁମାନ୍, ମୁଁ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ମୋର ସେଇଠି ରେସ୍ପନ୍ସିବିଲିଟି ବନୁଛି। ଯଦି ମୋ ବଡ଼ ଭାଇ ମତେ ଗୋଟେ ପ୍ରୋତ୍ସାହନ ଦଉଛି, ମତେ ଗୋଟେ ଭଲ ଆପ୍ରିସିଏଟ୍ କରୁଛି, ତ ମୋର ଏଇଟା ଗୋଟେ ବନୁଛି ହ୍ୟୁମାନିଟି କି ମୋ ଭାଇକୁ ବି ମୁଁ ସେମିତି କହିବି, ଭାଇ ଆହୁରି ଭଲ କର।
ତାପରେ ଆମେ ଏଇଟା ଗୋଟେ ଆମର ଫ୍ୟାମିଲି।
ଫ୍ୟାମିଲି।
ଆମେ ସମସ୍ତେ ମିଳିମିଶି କାମ କଲେ ଆଉଟପୁଟଟା ଭଲ ବାହାରିବ।
ଡେଫିନେଟଲି।
ଆଉ ବଣ୍ଡିଙ୍ଗଟା ବି ଭଲ ରହିବ।
ଡେଫିନେଟଲି, ବଣ୍ଡିଙ୍ଗ ଭଲ ରହିବ, ସବୁ ଭଲ ହବ। ଏମିତି ସବୁ କଥା ଲାଇଫରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଅଛି, ଦେଖିଛି, ଆଗକୁ ଆସୁଛି। ଆପଣମାନଙ୍କ ଆଶୀର୍ବାଦ ଦରକାର, ସପୋର୍ଟ ଦରକାର, ଆହୁରି ଆଗକୁ ବଢିବି ଆଉ
ଲାଇଫରେ ତମର ଏମ୍ କ'ଣ ଅଛି?
ମୋ ଏମ୍ ଭାଇ ବହୁତ, ମାନେ ମୁଁ କହିଲି ନା ଭାଇ, when I dream, I dream big. When I aim for something, I aim big. ଲାଇଫରେ ଫର୍ଷ୍ଟ ଗୋଲ୍ ହେଲା କି ଗୋଟେ ଭଲ ମଣିଷଟେ ହେବି। ମାନେ ମୁଁ ଏଇଠି ଅଛି, ମତେ ମୋର 8000 କିଲୋମିଟର ଦୂରରେ କୋଉ ଲୋକ ମତେ ଦେଖିଥିବ କି ସୋସିଆଲ ମିଡ଼ିଆ କି କୋଉଠି କଣ କରିଥିବ, ସେ ମତେ କହିବ କି ନାଇଁ, ଲୋକଟା ଭଲ ଲୋକଟା, ଭ୍ୟାଲ୍ୟୁ ଆଡ୍ କରିଛି। ପ୍ରଥମ କଥା ଏଇଟା, ଭଲ ମଣିଷ ମରିଗଲା ପରେ ମତେ ସମସ୍ତେ କହିବେ ଗୋଟେ ଭଲ ମଣିଷ ବର୍ଷେ ପାଇଁ ନୁହଁ କି ଦିନ ପାଇଁ ନୁହଁ, ପୁରା ଲାଇଫ ଟାଇମ୍ ମନେ ଗୋଟେ ଏକ୍ସାମ୍ପଲ ହବାକୁ ମତେ ଇଚ୍ଛା, ଗୋଟେ ଏକ୍ସାମ୍ପଲ ମାନେ ଗୋଟେ ମୋ ପାଟିରୁ ଭାଷା ବାହାରିଲା, sorry for my foul language, କି ଲୋକ କହିବେ କି ହଁ, ଗୋଟେ ଭଲ ମଣିଷଟା ଥିଲା, ଚାଲିଗଲା।
ମଣିଷଟେ ଥିଲା। ମାନେ ଲାଇଫ ଟାଇମ୍।
ଆଉ ସେକେଣ୍ଡ ଥିଙ୍ଗ ଅଛି, I want to become very, very, very rich. ବହୁତ ୱେଲ୍ଦି ହବାକୁ ମୁଁ ଚାହୁଁଛି ଇନ୍ my life. Like ମୋ ପାଖରେ କିଛି କମି ନଥିବ, ମୋ ବାବା ମାଙ୍କୁ ଭଲରେ ରଖିପାରୁଥିବି, ମୋ ଭଉଣୀ ଗୋଟେ ଭଲ ଘରେ ବାହା କରିବି, ତାକୁ ଭଲରେ ରଖିବି। ସୋସାଇଟିରେ ମୋ ଯେତିକି ସରାଉଣ୍ଡିଙ୍ଗସ୍ ରହିଲେ, ମୁଁ ଯିଏ ମୋ ଲୋକ ଲୋଚନକୁ ଆସିବ, ମୁଁ ସେମାନଙ୍କୁ କାମ ଦେଇପାରିବି। ଆଣ୍ଡ ମୁଁ ତାପରେ ପ୍ଲାନ୍ ବି, ମୋ ମୁଣ୍ଡରେ କିଛି ପ୍ଲାନ୍ ଅଛି। ମୋ ପାଖରେ ଯଦି ଏତିକି ଆମାଉଣ୍ଟ ହେଇଯାଏ, ମୁଁ ଏମିତିଆ କିଛି ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବା ପାଇଁ ଯାଉଛି, ଯୋଉଥିରେ କି ଯୋଉ ବୁଢା ବୁଢୀ ମାନଙ୍କୁ ଲୋକ ଘରେ ପଚାରୁନାହାନ୍ତି, ଅନାଥାଶ୍ରମ ଛାଡୁଛନ୍ତି, ସେମାନେ ଘରେ ବସିବେ, ସେଇ ଫୋନ ଧରିବେ କି ସେଇ କିଛି ଗ୍ୟାଜେଟ ଧରିବେ, ସେଇଥିରେ କାମ କରିବେ, ସେଇଠୁ ପଇସା କମେଇବେ। ଯୋଉ ଲୋକମାନେ, ପିଲାମାନେ ପାଠ ପଢୁଛନ୍ତି, ବହୁତ ଭଲ ଚାକିରି ପାଉନାହାନ୍ତି, ସେଇମାନେ ମୋ ଷ୍ଟାର୍ଟଅପରେ, ମୋ କମ୍ପାନୀରେ କାମ କରିବେ, ବହୁତ ପଇସା କମେଇବେ।
ତମର ମାନେ ହେଲ୍ପିଂ ନେଚରଟା ଅଛି, ତମେ ଚାହୁଁଛ ଲାଇଫରେ ଏତେ ସକ୍ସେସ୍ ପାଅ ଯେମିତି ତମ ପାଖରେ କିଛି ଅଭାବ ରହିବନି।
Definitely.
ଯୋଉଟା କି ତମେ ଅନ୍ୟମାନଙ୍କୁ ସାହାଯ୍ୟ
ଅନ୍ୟମାନଙ୍କୁ ବି ସାହାଯ୍ୟ କରିବି। ଲାଇକ୍ ମୁଁ ଯଦି ଜନ୍ମ ହେଲା ବେଳେ ମୁଁ ଯଦି ଗରିବ ହେଇକି ଜନ୍ମ ହେଇଛି ନା ଭାଇ, ମୁଁ ଭେରି ଲୋ ମିଡିଲ କ୍ଲାସରେ ମୁଁ ଜନ୍ମ ହେଇଛି। ମୋ ଲାଇଫରେ ଗୋଟେ goal, when I'll die, I'll die as a legend. That's it. Goal ଏଇ ଦିଟା ହିଁ। ସୋସାଇଟିକୁ ଭଲ ଜିନିଷ ଦେବି, ସୋସାଇଟିରେ ଲୋକଙ୍କୁ ୱେଲ୍ଦି କରେଇବି, ନିଜେ ୱେଲ୍ଦି ହେବି, ଲୋକଙ୍କୁ ବାଟ ଦେଖେଇବି, ମୁଁ ନିଜେ ବଢିବି, ମୁଁ ବଢିବି, ଲୋକମାନେ ବଢିବେ। ରାଜା ଏକୁଟିଆ ହେବିନି ଭାଇ। ମୁଁ ଯଦି ରାଜା ହେବି, ମୁଁ ପ୍ରଜା ବତ୍ସଳକାରୀ ରାଜା ହେବି।
ମାନେ ବାସ୍, ସମସ୍ତଙ୍କୁ ନେଇକି।
ହଁ, ପ୍ରଜା ଦଳିତକାରୀ ରାଜା ହେବିନି, ପ୍ରଜା ବତ୍ସଳ। ଆଉ ଗୋଟେ ମୋର ଇଚ୍ଛା ଅଛି କି ମୁଁ ଯେମିତି ମୁଁ ବହୁତ ପ୍ରଫେସନ, ମେନି ପ୍ରଫେସନ ମୋର, ମୁଁ ଯଦି କାମ କରେ, ବହୁତ ସାରା ପ୍ରଫେସନ ମୋର ଅଛି। ମୁଁ ଯେମିତି ଗୋଟେ ଇକ୍ୱିଟି ଇନଭେଷ୍ଟର, ଇକ୍ୱିଟି ଟ୍ରେଡର, ତା ସାଙ୍ଗେ ମୁଁ ଗୋଟେ ଫିଟନେସ୍ ପ୍ରଫେସନାଲ, ନ୍ୟୁଟ୍ରିସନିଷ୍ଟ, ମୁଁ ଗୋଟେ ଆକ୍ଟର, ମୁଁ ଗୋଟେ ବିଜନେସ ମ୍ୟାନ୍, ମୋର ବିଜନେସ୍ ବି ଅଟୋମୋବାଇଲ ସେକ୍ଟରରେ ଅଛି। I handle my father business.
So ମୁଁ ଆଶା କରିବି ତମେ ଲାଇଫରେ ଯାହା ସବୁ ଏମ୍ ଅଛି ତମର ସବୁ ଫୁଲଫିଲ୍ ହବ।
ଡେଫିନେଟଲି କରିକି ହିଁ ମରିବି ଭାଇ, ନହେଲେ ତା ପୂର୍ବରୁ ମୁଁ ମରିବିନି ତ।
ନା, ସେ ଜିଗରଟା ତୋ ପାଖରେ ଅଛି, ମୁଁ ଦେଖିଛି।
ଆରେ ଭାଇ, ସେତିକି ଦରକାର।
ଆଉ ସ୍ପେଶାଲି ଆମ ଦର୍ଶକମାନଙ୍କୁ କଣ କହିବ?
ଦର୍ଶକ ମାନଙ୍କୁ କହିବି ପ୍ରଥମ କଥା ଆମ ସିରିଏଲ ବିଷୟରେ, ଫାର୍ଷ୍ଟ ସିରିଏଲ ବିଷୟରେ କହିବି।
ମାନେ ଆମ ସିରିଏଲ ବିଷୟରେ।
ଆମ ଶୋ ଝିଅ ଆମର ନୂଆ ବୋହୂ ରାତି 8ଟାରେ ଦଉଛି ତରଙ୍ଗରେ, ଯୋଉଥିରେ କି ମୋ ଦାଦା ଆଉ ମୁଁ ତାଙ୍କ ପୁତୁରା। ମୁଁ ଜାଣିନି ମୁଁ କୋଉଠୁ ଆଇଛି ଏଇ ସିରିଏଲ ଭିତରେ, ମୋର କାହା ସହିତ କଣ ସମ୍ପର୍କ ମୁଁ ଜାଣିନି, କିନ୍ତୁ ତଥାପି ବି କହିବି। ଆଉ ଆମର ଗୋଟେ କଜିଆ କରଣୀ ଅଛି, ତା ନାଁ ଆଶୁ।
ସେ ଆମ ସାମ୍ନାରେ ରହିକି ଏଠିକି, ଏଠିକି।
ଆମ କ୍ୟାମେରା ପଛରେ ଅଛି।
ଜାଗା ଅଛି।
ଇଏ ଆମ କଜିଆ କରଣୀ।
ମୁଁ ବ୍ୟାକଗ୍ରାଉଣ୍ଡରେ ବସି କହିଲି, କହିବି ଏଇଟା କହ, ଆଶୁଙ୍କ କଥା ଗୁଡାକ ଆମ ଭଉଣୀ।
ନା, ଆକ୍ଚୁଆଲି ଆମର ସିନ୍ ଯାହା ହଉନା କାହିଁକି, କିନ୍ତୁ ଆମ ସମସ୍ତଙ୍କ ନିଜ ନିଜ ଭିତରେ ବଣ୍ଡିଙ୍ଗଟା ବହୁତ ଭଲ। ଆମେ ବହୁତ ମଜାମସ୍ତି କରି କାମ କରୁ।
ହେଲା, ତାପରେ କ୍ୟାମେରା ଯିଏ କରୁଛନ୍ତି ସିଏ ହଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ଅକ୍ଷୟ।
ମାନେ ଆପଣଙ୍କ ଫେଭରେଟ, ମାନେ ସମସ୍ତେ କୁହନ୍ତି ଭେରି ହ୍ୟାଣ୍ଡସମ୍ ବୟ ଅକ୍ଷୟ। ସିଏ ଆଉ ଗୋଟେ ବ୍ଲଗରେ ଆସିବେ। ସିଏ ଆଜି କ୍ୟାମେରା ପଛରେ ଅଛନ୍ତି, କାଲି କ୍ୟାମେରା ସାମ୍ନା।
ମୁଁ କଣ କହିବାକୁ ଚାହୁଁଥିଲି ସୋସାଇଟିକୁ, ହଁ, ଆମ ସିରିଏଲ ଦେଖନ୍ତୁ। ଆମ ସିରିଏଲ ବର୍ତ୍ତମାନ ଓଡ଼ିଶାରେ ଥର୍ଡ ହାଇଏଷ୍ଟ ଟିଆରପିର ଶୋ।
ସବୁ ଚ୍ୟାନେଲକୁ ଆପଣ ମିଶେଇ ଦେବେ, ଆମର ହେଉଛି ଥର୍ଡ ହାଇଏଷ୍ଟ ଟିଆରପି। ସବୁ ଚ୍ୟାନେଲର ସବୁ ଶୋକୁ ମିଶେଇ ଦେବେ, ଆମର ଥର୍ଡ ହାଇଏଷ୍ଟ ଟିଆରପି ଶୋ, ଯୋଉଟାକି ହେଉଛି ଝିଅ ଆମର ନୂଆ ବୋହୂ। ଆପଣଙ୍କର ଆହୁରି ସପୋର୍ଟ ଆମକୁ ଦରକାର। ଆମେ ଚାହୁଁଛୁ ଟପ୍ ହେବା ପାଇଁ, ଲାଇକ୍ ସୁପ୍ରିମ। ଯେମିତି ମୋ ଡେଡିକେସନ, ମୋ ଯେମିତି ମୋର ମୋ ଅରା ଯେମିତି ମୁଁ ଚାହୁଁ, ଆପଣ ଦିଅନ୍ତୁ, ଆମକୁ ନେଇକି ଟପ୍ରେ ପହଞ୍ଚାନ୍ତୁ। ହଁ କି ନାଇଁ ଭାଇ?
ନିଶ୍ଚୟ ନିଶ୍ଚୟ।
ଏସେ କି ନାଇଁ? ତ ମୁଁ ସେଇଆ ଆପଣଙ୍କୁ ରିକ୍ୱେଷ୍ଟ କରିବି।
ଆମ ଚ୍ୟାନେଲ ବିଷୟରେ କିଛି କୁହ।
ହଁ, ଡେଫିନେଟଲି କହିବେ। ରାତି 8ଟାରେ ଆମ ସିରିଏଲ ଦେଖିବେ। ତା ସହିତ ବର୍ତ୍ତମାନ ଯୋଉ ୟୁଟ୍ୟୁବ ଚ୍ୟାନେଲରେ ମୁଁ ଆସିଛି, ସିଏ ହେଉଛି ମୋ ବଡ଼ ଭାଇ ଚିଙ୍କୁ ଭାଇଙ୍କର। ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଗୋଟେ ଦିଟା କାମ କରିବାକୁ ପଡ଼ିବ, ଛୋଟ ଛୋଟ କାମ। ପ୍ରଥମେ ଚ୍ୟାନେଲ ଟିକେ କରିବେ, ନାଲିଆ ବଟନ ଅଛି।
ଏଇଥିପାଇଁ କରିବେ ଯେ କାହିଁକିନା ଆପଣମାନେ ଯେତେବେଳେ ଆମେ ସୁଟିଂ ସେଟ୍ରେ ଯାହା ବି ମସ୍ତ କରୁଛୁ, ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ହଁ, ତାପରେ ବେଲ୍ ଆଇକନଟା ଦବାଇବେ। ଆଉ ଗୋଟେ ମୁଁ କହିଦଉଛି ମୋ ପର୍ସନାଲ ଏକ୍ସପିରିଏନ୍ସ। ମୁଁ ଯଦି ଫ୍ୟୁଚରରେ ଆଇଡି ମାନେ ୟୁଟ୍ୟୁବ କରିବି କରିବି, ନହେଲେ ମୋ ପର୍ସନାଲ ଏକ୍ସପିରିଏନ୍ସ, ମୋତେ ଭଲ ଲାଗୁଛି କଥା ହବ ଆପଣଙ୍କ ସହିତ। ସବୁ ଚିକୁ ଭାଇଙ୍କର ୟୁଟ୍ୟୁବରେ ମୁଁ ସେୟାର କରିବି, ଭିଡ଼ିଓ ମାଧ୍ୟମରେ ଜଣେଇବି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୋ ଭାଇଙ୍କର ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନେଗେଟିଭ କମେଣ୍ଟ ମୁଁ କହିବି କରିବେନି। କାହିଁକି କହିଲେ ସମସ୍ତଙ୍କର ଏଫର୍ଟ ଥାଏ। ଭାଇ, ଭଲ ଭଲ କଥାରେ ଆସେ, ଲାଷ୍ଟରେ ବନ୍ଦ କରିବାକୁ କହିବି ନା କହିବି?
ନା ନା ନା, ନିଶ୍ଚୟ ନିଶ୍ଚୟ। ଏଇଟା ଗୋଟେ କଳାକାରର ମନର କଥା। ଆପଣମାନଙ୍କ ତାଳି, ଆପଣମାନଙ୍କ ଗାଳି ଆମ ପାଇଁ ସବୁ ଦରକାର, କିନ୍ତୁ ଆପଣମାନଙ୍କ ଯୋଉ ଆଶୀର୍ବାଦ ସେଇଟା ଆଗେ ଦରକାର।
ଆଗେ ଦରକାର।
କାହିଁକିନା ଆପଣମାନଙ୍କୁ ପାଇଲେ ହିଁ ଆମେ ଆଗକୁ ଯାଇପାରିବୁ। ସମସ୍ତେ ଗୋଟେ ଚେଷ୍ଟା ଥାଏ, ଆମେ ଭଲ କରିବୁ, ଭଲ କାମ କରିବୁ, ସକ୍ସେସ୍ ପାଇବୁ। ସମସ୍ତେ ଚେଷ୍ଟା କରନ୍ତି, କିନ୍ତୁ କୋଉ ଜାଗାଟା କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେ ନା। ଆପଣମାନେ ଯଦି ଭଲ ଲାଗେ ଆଶୀର୍ବାଦ କରିବେ, ଖରାପ ଲାଗେ ତାହେଲେ ବି ଆଶୀର୍ବାଦ କରିବେ। ମୋ ଭାଇଟା ବହୁତ ଆଗକୁ ଯେମିତି ଯିବ।
ଆଉ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଦୁନିଆରେ ଯେତିକି ଆମର ନେଗେଟିଭ ପିପୁଲ ଅଛନ୍ତି, ଯେତିକି ନେଗେଟିଭ ପିପୁଲ, ନେଗେଟିଭ କମେଣ୍ଟ, ଏଗୁଡ଼ା ସବୁ କରିବ। ଫର ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଯଦି କାହା ବିଷୟରେ ଖରାପ କହିବି, କାହା ବିଷୟରେ ନେଗେଟିଭ କଥା କହିବି, ବୁଲି ବାଲିକି ସେଇଟା ମୋରି ପାଖକୁ ହିଁ ଆସିବ। ତ ଆମର କିଛି ଦରକାର ନାହିଁ କାହା ବିଷୟରେ ନେଗେଟିଭ କହିବା। ମୋତେ ବହୁତ ଲୋକ କୁହନ୍ତି, ଭାଇ, ମୋ ଇଂଲିଶ ଆକ୍ସେଣ୍ଟ ଶୁଣିକି ମୋତେ ଲୋକ କୁହନ୍ତି, କାହିଁକି ଏମିତି କହୁଛ, ତମେ କିଏ କି, ତମେ କଣ ଇଆଡୁ ଆଇଛ କି?
ନା, ଆକ୍ଚୁଆଲି କଣ କହିଲ, ତମେ ପଢିଛ, ତମ ପାଖରେ ଟ୍ୟାଲେଣ୍ଟ ଅଛି, ତମେ ତମ ଟ୍ୟାଲେଣ୍ଟକୁ ସବୁଆଡ଼େ ସବୁଆଡ଼େ ଶୋ ଅଫ୍ କରୁଛ। କିନ୍ତୁ ଆକ୍ଚୁଆଲି କଣ ନା, ମାନେ ବହୁତ ମାନେ ଯୋଉ କୁହନ୍ତି ଗାଁ ଏରିଆରେ ସବୁ ଆମ କଳାକାରମାନଙ୍କୁ ବେଶୀ ଭଲ ପାଆନ୍ତି। ସେଇଥିପାଇଁ ସେମାନେ ଭାବନ୍ତି ଆଜିକାଲି କଣ ନା ବାହାରେ ଟିକେ ଏ କଣ ନା କିଏ ଟିକେ ଇଂଲିଶ କହିତେ କଣ, ଓ ଟୋକା ବାହାରୁ ହେଇଛି ବୋଧେ, ଟିକେ ଷ୍ଟାଇଲ ମାରୁଛି, ସେଇଆ ଭାବନ୍ତି। କିନ୍ତୁ ସେ ଶିବ ସେମିତି ନୁହଁ। ଏନେ ହଉଛି ତା ଯୋଉ ଟ୍ୟାଲେଣ୍ଟଟା ଅଛି, ସେଟା ସବୁବେଳେ ଫୁଟିକି ବାହାରେ। ସେ ଓଡ଼ିଆ ଟୋଟାଲ କଥା ହୁଏନି।
ସେ ଟୋକାଟା।
ହଁ, ଦେଶୀ ଟୋକା, ଦେଶୀ, down to earth.
I'm very down to earth ଭାଇ। ମତେ
ସିଏ ଏତେ English, US, London, Paris English କୁହନ୍ତି, ବଟ୍ ସେ ପୁରା ଫୁଲ୍ ଟୁ ଦେଶୀ, ପୁରା ଦେଶୀ ଶୁଦ୍ଧ, ପୁରା ଗୌଡ଼ ପିଲା ଆମର ଇଏ। ଗୌଡ଼ ପିଲା ତ ନୁହଁ, କିନ୍ତୁ ପୁରା ଦେଶୀ ଘିଅ ଇଏ ଆମର।
ମାନେ ଆମେ ଆଉଟଡୋର ଯେତେବେଳେ ସୁଟିଂ ଚାଲିଥାଏ, ମାନେ ଯେକୌଣସି ବି ଆମର ଦର୍ଶକ ହୁଅନ୍ତୁ, ଆମର ଆସିକି ଯଦି ପଚାରିବେ, ଭାଇ ଆପଣଙ୍କ ଆକ୍ଟିଂ ବହୁତ ଭଲ ଲାଗୁଥିଲା, ମାନେ ବହୁତ କ୍ଲୋଜଲି ତାଙ୍କ ସହିତ ସେ ମିଶିଯାଏ। ସୋ ଆଶା କରିବି ଆପଣମାନେ ଏମିତି ଭଲ ପାଇବା ଆମକୁ ଦଉଥାନ୍ତୁ, ସ୍ପେଶାଲ ମୋତେ, ଶିବକୁ, ଆମ ଆସୁକୁ, କାହିଁକିନା ଆମେ ଆପଣମାନଙ୍କ ପାଇଁ କାମ କରୁଛୁ। ଆପଣମାନେ ହେଉଛନ୍ତି ଆମର ଭଗବାନ। ସୋ ଆଶା କରୁଛି ଆପଣମାନେ ସବୁବେଳେ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ନିଶ୍ଚିତ କରିବେ।
ବର୍ତ୍ତମାନ ଏବେ ଶିବର ସର୍ଟ ପାଇଁ ଡାକିଲେଣି।
ସେ ଅର୍ପଣ ଡାକିଲେନି, ମୁଁ ଯିବି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ। ଭଗବାନ ଆପଣଙ୍କୁ ସଦ୍ବୁଦ୍ଧି ସଦ୍ବିଦ୍ୟା ଦିଅନ୍ତୁ। ସମସ୍ତେ ଆମକୁ ସପୋର୍ଟ କରନ୍ତୁ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। Bye bye.
ଏତିକି କହିବି, ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖେଇବି। ଚାଲନ୍ତୁ।
Till then, bye bye.